Hello dear audience, Dark Odisha blog ସ୍ପଟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଦେଖିବା OSOU second semester ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। OSOUର ଅର୍ଥ ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଅର୍ଥାତ୍ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଯେଉଁମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଫାଷ୍ଟ ସେମିଷ୍ଟାର ସରିଥିବ। ଫାଷ୍ଟ ସେମିଷ୍ଟାରର କୋଶ୍ଚିନ୍ ଆନ୍ସର୍ ଆମର ୱେବସାଇଟ୍ ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍ରେ ଆଭେଲେବୁଲ୍ ଅଲରେଡ଼ି ଅଛି। ଏବେ ସେକେଣ୍ଡ ସେମିଷ୍ଟାର କୋଶ୍ଚିନ୍ ଆନ୍ସର୍କୁ ଆମେ ଅପଲୋଡ଼ କରିଛୁ ଏବେ ରିସେଣ୍ଟଲି। ଯଦି ଆପଣମାନେ ଚାହୁଁଛନ୍ତି ଏଇ କୋଶ୍ଚିନ୍ ଆନ୍ସର୍ର PDF download କରିବା ପାଇଁ, ତେବେ ଆପଣ ଆମ ଅଫିସିଆଲ୍ ୱେବସାଇଟ୍ ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍କୁ ଗୁଗୁଲରେ ସର୍ଚ୍ଚ କରିକି ଭିଜିଟ୍ କରିପାରିବେ ଏବଂ ସେଠାକୁ ଯାଇକି ଡାଉନଲୋଡ଼୍ କରିପାରିବେ। ନଚେତ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଉଛୁ, ସେଇ ଲିଙ୍କ୍ ଥ୍ରୁରେ ଆପଣ ଯାଇକରି ଡାଉନଲୋଡ଼୍ କରିପାରିବେ। ତେବେ ଦେଖନ୍ତୁ ଗୋଟେ ଥର ଏଇ ୱେବସାଇଟ୍ରେ ଯେଉଁ ପେଜ୍ ଅଛି, ସେଇଟା କିପରି ଦେଖାହେଉଛି। ଯେତେବେଳେ ଆପଣ ୱେବସାଇଟ୍ ଭିତରକୁ ଭିଜିଟ୍ କରିବେ, ସେତେବେଳେ ୱେବସାଇଟ୍ର ଇଣ୍ଟରଫେସ୍ କିଛି ଏହିପରି ଥିବ। ଟିକେ ସ୍କ୍ରଲ୍ ଡାଉନ୍ କଲାବେଳକୁ ଏଠି ଲେଖା ହେଇଛି ରିସେଣ୍ଟ ପୋଷ୍ଟ। ରିସେଣ୍ଟ ପୋଷ୍ଟରେ ତା ତଳେ ଲେଖା ହେଇଛି OSOU MA Odia second semester question answer। ତେବେ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରକେ ଗୋଟେ ପପଅପ୍ ଓପନ୍ ହେବ। ସେ ପେଜ୍ ଖୋଲିଯିବା ପରେ, ପପଅପ୍ଟା ଖୋଲିଯିବା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ ତଳକୁ ତଳକୁ କରିକି ଯିବେ। ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି OSOU MA Odia second semester question answer। ତା ତଳକୁ ଟିକେ ଗଲାବେଳକୁ ଇମେଜ୍ ଅଛି। ଇମେଜ୍ ତଳେ ଏଠି ବକ୍ସ ଅଛି। ବକ୍ସରେ ଗୋଟେ ସାଇଡ଼୍ରେ ଲେଖା ହେଇଛି ପେପର୍ ନେମ୍, ଆଉ ଗୋଟେ ପଟେ ଅଛି ଡାଉନଲୋଡ଼୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଆମ ଏହି ଚ୍ୟାନେଲ୍ ସହ କନେକ୍ଟେଡ଼୍, ଆମେ ଆମ ୱେବସାଇଟ୍ରେ ଡାଇରେକ୍ଟ ଡାଉନଲୋଡ଼୍ ଲିଙ୍କ୍ ଦେଉ, କିନ୍ତୁ ଡାଉନଲୋଡ଼୍ ବଟନ୍ ଦେଉନା। ଅର୍ଥାତ୍ ଆମେ ଏଠି କ୍ଲିକ୍ ବଟନ୍ ଦେଇଛୁ। ଆପଣ ଏଇ କ୍ଲିକ୍ ଉପରେ ଗୋଟେ ଥର କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ଡାଉନଲୋଡ଼ିଂ ଷ୍ଟାର୍ଟ ହେବ। ଯଦି ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ ଅଛି, ତେବେ ଏହି କୋଶ୍ଚିନ୍ଟି ଡାଇରେକ୍ଟ ଗୁଗୁଲ୍ ଡ୍ରାଇଭ୍ରେ ଓପନ୍ ହେବ। କିଛି ଏହିପରି ଓପନ୍ ହେବ ସେ କୋଶ୍ଚିନ୍। ଯେତେବେଳେ ଓପନ୍ ହେଇଯିବ, ଆପଣମାନେ ଦେଖିବେ ପ୍ରଥମେ ଆମର ପେଜ୍ର ହୋମ୍ ପେଜ୍ ଲିଙ୍କ୍ ଆସୁଛି, ତା ତଳକୁ କୋଶ୍ଚିନ୍ ଆସୁଛି MA OD 6 block 1, ଏଇ ଟାଇପ୍ର ଯିବ। ଏମିତି 40ଟା 50ଟା ଲେଖାଏଁ ପେଜ୍ ରହୁଛି ଗୋଟେ ଗୋଟେ ଫାଇଲ୍ରେ। ତେବେ ଆପଣଙ୍କୁ ଯଥେଷ୍ଟ କୋଶ୍ଚିନ୍ ଆନ୍ସର୍ ମିଳିଯିବ, ଯାହାକି କୋଶ୍ଚିନ୍ରେ ଆସିବାର ଚାନ୍ସେସ୍ ବହୁତ ବଢ଼ିଯାଏ। ଯଦିଓ ଆମେ ୟାର ଗ୍ୟାରେଣ୍ଟି ଦେଉନୁ, କାହିଁକି ନା ସେଇ ଯେଉଁ ଡିକ୍ଲାରେସନ୍ ଅଛି PDF ଭିତରେ, ତା ଭିତରେ ଲେଖା ହେଇଛି ସ୍ପଷ୍ଟ ଭାବରେ, ଆମେ ଏଗୁଡ଼ିକୁ କେବଳ ଏଜୁକେସନାଲ୍ ପର୍ପଜ୍, ଅର୍ଥାତ୍ ଶିକ୍ଷା ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ। ଏଇ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବାର କୌଣସି ସୁନିଶ୍ଚିତତା ନାହିଁ, ଅର୍ଥାତ୍ ଗ୍ୟାରେଣ୍ଟି ନାହିଁ ଆସିବ ବୋଲି, କିନ୍ତୁ ଆସିବାର ସମ୍ଭାବନା ରହିଛି। ତେଣୁକରି ଆପଣ ଏଠି କ୍ଲିକ୍ କରିକିରି ଏଠି MA OD 5 ଅଛି, MA OD 6 ଅଛି, MA OD 7 ଅଛି, MA OD 8 ଅଛି। ଏଇ କୋଶ୍ଚିନ୍ ପେପର, ଯେଉଁ କୋଶ୍ଚିନ୍ ପେପର ଆପଣ ଦରକାର, ତା'ର ଡାହାଣ ପଟେ ଡାଉନଲୋଡ଼୍ ଦିଆହେଇଛି। ଡାଉନଲୋଡ଼୍ ତଳେ କ୍ଲିକ୍ ବଟନ୍ ଅଛି। ସେ କ୍ଲିକ୍ ବଟନ୍ ଉପରେ ଗୋଟେ ଥର ଟ୍ୟାପ୍ କରିଦେବେ, ମାନେ ଆଙ୍ଗୁଠି ମାରିଦେବେ, ଗଲା ସଇଲା, ସେ ଡାଉନଲୋଡ଼୍ ଅଟୋମେଟିକଲି ହେବ। ତେବେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏଠି ଏଜୁକେସନାଲ୍ ପର୍ପଜ୍ ରିଲେଟେଡ଼୍ ଯେଉଁଗୁଡ଼ାକୁ କହନ୍ତି MA, PG ଆଉ SSB net regarding ଯେଉଁ ମ୍ୟାଟେରିଆଲ୍ ସବୁ ଅଛି, କୋଶ୍ଚିନ୍ ଆନ୍ସର୍, ସେଗୁଡ଼ାକର PDF ଆମେ ଏଇ ଚ୍ୟାନେଲରେ ଆଣିଥାଉ। ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ। ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଆମକୁ ବିଦାୟ ଦିଅନ୍ତୁ ଏବେ।